କି ବର୍ଷା ହେଉଛି ଏପଟେ ଦେଖ, ପୁରା ରାତି ଯାକ କାଚୁଛି ଏପଟେ ଜୋର ଜୋର ବର୍ଷା। ଛାତ ପାଣି ଏତେ ଫୁଲ ହେଲାଣି ଯେ ଏତେ ଜୋରରେ ଗଳୁଛି ଛାତରୁ। ଆଉ welcome back my channel. ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୋତେ ଜୋରେ ଶୀତ ଯେ ବୋପା ମାଲୋ। ଆଉ ଚାହା ବସା ହେଇଛି, ଯାଉଛି ତଳେ। ଆଜି ବର୍ଷାରେ କେହି କୁଆଡ଼େ ଯିବାର ନାହିଁ, ସମସ୍ତଙ୍କୁ ଚା ଦେବା। ଚାଲ, ବୋଉ ଗାଧେଇ ସାରିଲାଣି, ଉଠୁ। ଆଉ ଆମର ଏଠି ବର୍ଣ୍ଣନା ଶୋଇଛନ୍ତି। ଇଏ ମିଆଁ ଘରୁ ବାହାରିଲା ବାଟା, ଖା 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 ଖା। ବାପା ଆମର ଏଠି ଶୋଇକି ଉଠିକି ଚାହା ପିଇଲେଣି।
ଦେଇଛି ନନାଙ୍କ ପାଇଁ ବି।
ଏଇଠି ମୋ ଝିଅ ବସିକି ଟିଭି ଦେଖୁଛି, ନଟିଆ। ଆଉ ତାଙ୍କ ପାପା ଏଇଠି ଠିଆ ହେଇଛନ୍ତି, ଯିବେ କୁଆଡ଼େ, ପୁରା ଅଳିଆ କରିଛନ୍ତି ସକାଳୁ। ଦି ଜଣ ଏକା ବସିକି ଚା ପିଉଛୁ ଆଉ ଆମକୁ ଥଣ୍ଡା ଲାଗୁଛି ବୋଲି ଆମେ ଘର ଭିତରେ ବସିକି ପିଉଛୁ। ଗୁଗୁଲି ଏଠି ବ୍ରଶ କରୁଛି। ଆଉ ଶୀତ ହଉଛି ଆଜ୍ଞା। ତାପରେ ମୁଁ ଆସିକି ହେଲେ ମ୍ୟାଗି ଖାଇଲେ। ମୋ ମ୍ୟାଗି ଆଜି ପୋଡ଼ିଗଲା। କେତେ କାଳିଆ କାଳିଆ ଦେଖାଯାଉଛି ନା, କେତେ ଖରାପ ଲାଗୁନି ଟେଷ୍ଟ, ଟିକେ ପିତୁଳିଆ ଲାଗୁଛି ନା। ଏମାନେ ସମସ୍ତେ ବି ମ୍ୟାଗି ଆଉ ଗୁଡୁ ଛେନା ହେରି ଖାଇଦେଲେ। ଆମେ ଏଇଠି ବସିଛୁ। ଆଜି ମୋର କିଛି ରୋଷେଇ ନାହିଁ। ଆଜି ମୁଁ ଦିଅର ସବୁ ରୋଷେଇ କରିବେ, ମାନେ ଶିବୁନା ସିଏ ସବୁ ରୋଷେଇ କରିବେ। ତ ଆମେ ବାସ୍ ଖାଇବୁ। ଆମର ଆଜି ମଟନ୍ ହବ। ଆଉ ମୁଁ ଦେଖୁଛି ଆମ ବୋଉ ବାଟୁଛନ୍ତି।
ଦେଖା ଦେଖି ପଛରେ ହବ। ଖାଇସାରିକି ଅଣ୍ଡାଟା ଭାଜ, ପଖାଳଟା ଖାଇଲେ ରୋଷେଇ ହବ।
ଓକେ,
ମାଉର
ୟେସ୍, କ'ଣ?
ପାଣିଟା ଆଣିକି ଦିଅ।
ୟେସ୍।
ହୁଁ। ହଁ ହଁ, କହିଲା ପା।
ମଟନକୁ ଧୋଇଦେଲୁ।
ହେ, ଆଉ କ'ଣ ସେମିତିଆ
ଚିକନ ଅଣ୍ଡାଟା ସବୁ ପରିଷ୍କାର।
ହଁ, ସେ ତ ତାପରେ ମୁଁ ତ ସେଇଥିପାଇଁ ମଟନ ଧୁଏନି।
ଥିଲା, ତା ଦେହରେ ବ୍ଲଡ଼ ଲାଗିଥିବ।
ବ୍ଲଡ଼ କାହିଁ ଲାଗିବ ବା? ସେ ତ ପାଣି ପକେଇକି ଧୁଅନ୍ତି, ଧୋଇକି ତ କାଟନ୍ତି। ଆଉ ଯୋଉ କଟା ହେଇଥିବ ସେ ପାଣି ପକେଇ ଦେଇଥିବେ ଆଗ ନା ରେ।
ସବୁଠାରୁ ଚିକନ ଅଣ୍ଡାଟା ଲାଭ କଣ?
ସେଇଆ ତ ମତେ ତ କହିଲା ଧୋଇବାକୁ, ମୁଁ ମଟନ ଧୁଏନି।
ମୁଁ ତ ଘରେ ଧୋଇ ଦେଇପାରେ।
ଧୋଇକି କର ନା, ଆମ ଗାଁଠି ଆମ ନନା ଧୁଅନ୍ତିନି ତାକୁ ସେମିତି। ତା ଦେହରେ ଲୁଣ, ତେଲ, ହଳଦୀ, ମକଚା ହବ, ଚକଟା ହବ।
ହଁ ବାସ୍, ଇଏ ପୁରା ଏଠି ଗୋଳିଆ ହେଇକି ଫ୍ରିଜ୍ ଅଧଘଣ୍ଟା ପାଇଁ ରହିବ।
ଦହି ପକା ହବ।
ଦହି ମଟନ କରିହବନି।
ଚକଟା ହବ ମାନେ ପୁରା ପେଷ୍ଟ ହେଲା ଭଳିଆ।
ଆଉ ସୋରିଷ ତେଲ ଦହି ଗୋଳା କରିକି ଥୁଏ ନାନୀ।
ଆଉ ଥରେ ଥରେ ଆମ ନନା କଣ କରନ୍ତି, ମସଲା ସହ ଚକଟି ଦିଅନ୍ତି ତାକୁ, ତେଲ ପିଆଜ ପକେଇକି କଷି ଦିଅନ୍ତି, କି ସୁନ୍ଦର ଲାଗେ ସେ ମାଂସ ଖାଇବାକୁ।
ଟେଷ୍ଟ ଲାଗିଲା ଭଳିଆ ଲାଗିବ ନା କଣ? ସେ ବା ଗୋଳିଆ ହେଇକି ମ୍ୟାଗ୍ନେଟ୍ ହେଇକି ରହିଯାଏ।
ହଁ, ପିଆଜ ଘୋଡ଼ିଆ ହବ, ଚକଟା ହେଇକି ତାପରେ ଗୋଟେ ମସଲା ଫସଲା ସହ ସବୁ ଘୋଡ଼ିଆ ହେଇକି ଚକଟା ହେଇକି ଘୋଡ଼ିଆ ହବ।
ଗୋଳିଆ ହେଇକି।
ଚକଟିବେ ମାନେ ସିଏ ଖାଆନି ତ।
ଦଳା ହବ ସେ କ'ଣ ବର୍ଫି?
ସିଏ ତାକୁ ନନା ଆମର ଦଳି ଦଳି ପୁରା ନରମ କରିଦେବେ ମାଂସକୁ, ସେ ସିଝି ପାରିବେ ବେଶୀ ସମୟ।
ସେ ସବୁ ମିଶିଯାଏ, ତା ଦେହରେ ଲାଗିକି ରହିଯାଏ।
ନନା ଆମର ତାକୁ ଦଳି ଦିଅନ୍ତି, ସେ ପୁରା ନରମ ହେଇଯାଏ। ତାପରେ ତାକୁ ଯୋଉ ପିଆଜ ପକେଇକି ଚିନି ପକେଇକି କଷିଦେବେ। ସେତେବେଳେ ତ ସୋରିଷ ତେଲ ରୋଷେଇ, କୋଉ ରିଫାଇନ ତେଲ ଥିଲା? ଯାହା ହବ ଘିଅରେ, ଶେଷକୁ ଘିଅ ଟିକେ ପଡ଼େ।
ଏ ହେଲା ଆଉ ଏକ ଘିଅରେ ଡାଲଡା ଘିଅ।
ମସଲା ପଡ଼ିକି ଯୋଉ ତେଲ, ସୋରିଷ ତେଲ,
ଗୁଆ ଘିଅ ଟିକେ ନା ପକେଇଦେବେ ଲାଷ୍ଟକୁ, ହାତରୁ ଛାଡ଼ିବନି।
ଘିଅ ପଡ଼ିକି ଓଲିଆ।
ତୁମେ ଖାଇବ ଗୁଆ ଘିଅ?
ସିଏ ସେ ଏବେ ସବୁ ଖାଉନାହାନ୍ତି ନା। ମୁଁ ସେତେବେଳେ ଘିଅ ପକେଇକି କରେ ତରକାରୀ ଫରକାରୀ ସବୁଥିରେ ମୋର ଟିକେ ଟିକେ ଘିଅ ପଡ଼େ ଲାଷ୍ଟକୁ। ଏବେ ସେ ସବୁ ଖାଉନାହାନ୍ତି।
ଆଉ କୋର୍ଟରୁ ମଟନ ଖାଇଛୁ, ଗୁଆ ଘିଅ ଉପରେ ପକେଇବୁ।
ଆଉ ଏଇ ଯୋଉ ମାଛ ତରକାରୀ ଦେହରେ, ମାଛ ତରକାରୀ କରିସାରିବ, ଲାଷ୍ଟକୁ ସୋରିଷ ତେଲ, ସୋରିଷ ବାଟିକି ଟିକେ ଦବ।
କଞ୍ଚା ସୋରିଷ ତେଲ ପଡ଼େ ନା?
ସୋରିଷ ତେଲ, କଞ୍ଚା ସୋରିଷ ବଟା ହେଇକି ଦିଆ ହୁଏ।
ପିଆଜକୁ ଟିକେ ଟିକେ କଟା ହେଇକି ତାପରେ ପଡ଼ିବ।
ତୁ କଣ ଭାବୁଛୁ ମୁଁ ଖାଇନି ନା ଜାଣିନି ବା? ମୁଁ ସବୁ ଜାଣିଛି, ହେଲେ ଏଠି କରେନି। କରେନି, ଏମାନେ ଖାଇବେ କି ନ ଖାଇବେ ବୋଲି ମୁଁ କରେନି। କିନ୍ତୁ ଲାଷ୍ଟକୁ ଏତିକି ଟିକେ ସୋରିଷ ବଟା ହେଇକି ତା ଦେହରେ ଦିଆହବ ମାଛ ତରକାରୀ, କଞ୍ଚା ସୋରିଷ ବଟା ହେଇକି। ସବୁ କରିଛି, ସବୁ ଆସିଛି, ସବୁ କରିଛି। ମଟନ ଡାଲମା ଏଡ଼ିକି ଏଡ଼ିକି।
ଛି
ମଟନ ମାଗି ଖାଇନଥିବି।
ଛି ଛି, ମୁଁ ମୋର ଇଣ୍ଟରେଷ୍ଟ ବି ନାହିଁ ଖାଇବା ପାଇଁ।
ତୁ ଚାଖିଛୁ କେବେ କି ଆଗ?
ନା, ମୁଁ ଖାଇବିନି ବି।
ଏଡ଼ିକି ଏଡ଼ିକି ସବୁ କଟା ହେଇଥିବ ତା ଦେହରେ।
ନା।
ଆଉ ଝିଅର ଛୋଟିଆ ସାର୍ଟ ପ୍ୟାଣ୍ଟ କଣ?
ହଁ, ସିଏ ଏବେ ଉଠିକି ପଳେଇଲେ। ଆକ୍ଚୁଆଲି ମିଟ୍ ମସଲା ସଜାଇଥିଲା ତ ଆଣିବା ପାଇଁ ଯାଇଛନ୍ତି ଏଇଠି। ଆଉ ଏବେ ବୋଉ କରୁଛନ୍ତି। ପାଗଟା ବଢ଼ିଆ ଦେଇଛି ଏପଟେ।
ଗୋଟେ କାମ କରେ, ମତେ ଖାଲି ଟିକେ ଢାଙ୍କୁଣୀଟା ଗୋଟେ ଆଣିକି ଦେ।
ଓକେ। ଆଜି ମୋର କିଛି କାମ ନାହିଁ। ଢାଙ୍କୁଣୀ, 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 ଢାଙ୍କୁଣୀ କାଇଁ? ହଁ, ପାଇଲି। ନିଅ।
ତାଙ୍କ କୁକୁର ପାଟି କରୁଛି ତ ସେ ଖାଲି କାନ୍ଦୁଛି।
କାହିଁକି?
ପବନ ହଉଛି ନା ବାହାରେ।
ହଁ।
ସେ କହୁଛି ତୁ ଜମା ବାହାରକୁ ବାହାର।
ଗୀତଟା ଶୁଣ, ଏଇ ଗୀତଟା ଯୋଉ କହୁଥିଲି।
ଏ କୁକୁରିଆ ବାଳ।
ଏଇ ବା ଅନୁଗୁଳିଆ ବଟି।
ଅ, ଆ, ହର୍ଷେଇ।
ଏଗୁଡ଼ା କଣ?
ତୁ କହ।
ଏଇଟା ହର୍ଷ।
କଣ ଏଇଟା? ଅଠୁ ଷ୍ଟାର୍ଟ କରେ।
ଅ।
ହୁଁ।
ଆ।
ହୁଁ।
ହସେଇ।
ହୁଁ।
ଦୀର୍ଘଇ।
ତଳକୁ ନା, ଏଇଟା କଣ? ହର୍ଷଉ।
ହସଉ।
ଦୁର୍ଗଉ।
ଦୁର୍ଗଉ।
ଏ। କାନ୍ଦୁଛି ବା, ମତେ ଅଟା ଦେ। ଗୋଟେ ପିଲା ଅଟା ଗୁଳା ପାଇଁକା କାନ୍ଦୁଛି।
କଣ କହୁଥିଲେ
କି ଅଟା ଗୁଳା ନେଇ କଣ କରିବୁ?
କିଏ ପାଇଲା? କିଏ ପାଇଲା ସେ?
ଚିକେନ ଭାତ, ଗରମ ଭାତ।
ବାଏ।
ଚିକୁ ଭାତ, ରୁଟି, ଚିକେନ ଖାଇବ, ମଟନ।
ଖାସ ଗୋଟା ଫୋନଟାକୁ ଦେଇକି ପଳେଇବ।
ଯୋଉ
ତମ ଝିଅ ନୁହଁ, ଲୋରି କହୁଛି ଉପରକୁ ଲେଖିଦେଲ।
ନାଇଁ, ବୋଉ, ମତେ ଟିକେ ପେପର ଦରକାର ଥିଲା।
ପେପର ବା ସେଇ ଯୋଉ ନାଲି ବ୍ୟାଗ ପେପର ଥୁଆ ହେଇଥିଲା।
ନା, ସେଥିରେ ନାଇଁ, ସେ ସବୁ ପୁରା ସରିଯାଇଛି।
ଏ ଯିବୁଲେ ଝିଅ, ପେପର ଦେଇଦେବୁ। ଆଉ ଯୋଉ ରିଅଖ ତଳେ, ଟେବୁଲ ତଳେ ଅଛି।
ଲଲି, କଣ କରୁଛୁ?
ଇଏ କଣ କରୁଥିଲା? ଆମ ଘରେ।
ଇଏ କଣ ହଉଛି ଖୁଡ଼ି?
ଇଏ ଭାତ।
ଆକ୍ଚୁଆଲି ସକାଳର ଭାତ ପଖାଳ ହେଇଯାଇଥିଲା। ସେ ପଖାଳ ଭାତକୁ ଗରମ ପାଣି ଫୁଟେଇକି ତା ଦେହରେ ପକେଇଦେବୁ, ସେ ଫୁଟିଗଲା ପରେ ଗାଳିଦେବୁ, ପୁଣି ବାପସ ଯେମିତି ଗରମ ଭାତ ସେମିତି ହେଇଯିବ। ଆଉ ଅଯଥାରେ କାହିଁ ନଷ୍ଟ କରିବା ଭାତକୁ?
ଆଉ ଟିକେ ଫୁଟିଗଲା ଖୁଣୁ ଗାଳିଦେବେ ଆଉ।
କ'ଣ ହେଉଛି ଧନ? ଏ ଧନ, ଆମର ଖିଆପିଆ ସଇଲା, ରୁଟି ମଟନ୍ ହେଲା, ଖାଇଲୁ ସବୁ। ଆଉ ଏବେ ଯାଉଛୁ ଶୋଇବୁ। ଆଉ ବିଷ୍ଣୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର କ'ଣ ଗୋଟେ ଫ୍ରେଣ୍ଡର କାହାର ଆକ୍ସିଡେଣ୍ଟ ହେଇଗଲା ତ ସେ ହସ୍ପିଟାଲ ଯାଇଛନ୍ତି। ଭଗବାନ କରନ୍ତୁ ତାଙ୍କ ଦେହ ଭଲ ହେଇଯାଉ ଜଲ୍ଦି। ଆଉ ଦେଖିବା କେତେବେଳେ ଆସୁଛନ୍ତି, ଆସିଲେ ଜଣାପଡ଼ିବ ତାଙ୍କର କ'ଣ ଅବସ୍ଥା। ଆଉ ନା ବାବା ଗୁଲୁ, ତମେ ମୋ ଧନ,
ଜାଣିଛି ଜାଣିଛି।
ତୁମେ ମୋ ଜୀବନ,
ଜାଣିଛି ଜାଣିଛି।
ତମେ ମୋର ସୁନାଟା,
ଜାଣିଛି ଜାଣିଛି।
ତୁ ମୋ ସୁନ୍ଦରୀଟା ଲୋ,
ଓହୋ, ଜାଣିଛି।
ଆଉ ତୁ ମୋ ଗୁଣ୍ଡୁଚି ମୂଷାଟା।
ଓହୋ, ଜାଣିଛି। ଭଗବାନ, ଜାଣିଛି।
ମୋ ଜୀବନଟା ଲୋ ଧନ।
ଜାଣିଛି।
ଗୁଗୁଲୁ, ତୁ ମୋର ଗୁଗୁଲିଟା।
ହାରେ ବିଦା ଜାଣିଛି।
କ'ଣ ଜାଣିଛୁ? ଓକେ, ବାଏ। ଚାଲ, ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଦିନ ମୋର ଏମିତି ହିଁ ଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ ବାଏ ଧନ, ବାଏ ବାଏ କହିଦିଅ।
ବାଏ।
ଅନେଇକି ବାଏ ବାଏ କହୁନ।
ବାଏ।